ଲକ୍ଷ ଲକ୍ଷ ଟଙ୍କାର ମାଲିକ ଏବେ ମାଳି ବିକୁଥିବା ମୋନାଲିସା। ଟଙ୍କାର ଗଦିରେ ଶୋଇବେ ମୋନାଲିସା। ଖୋଲିଗଲା ମୋନାଲିସାଙ୍କ ଭାଗ୍ୟ। ମୋନାଲିସା କୁମ୍ଭମେଳାରେ ମାଳି ବିକି ବହୁ କଷ୍ଟରେ ଦୁଇ ପଇସା ରୋଜଗାର କରୁଥିଲେ। ହେଲେ ଏବେ ସେ ଲକ୍ଷପତି ହୋଇଯାଇଛନ୍ତି। ଲକ୍ଷ ଲକ୍ଷ ଟଙ୍କା ତାଙ୍କ ପାଖରେ ଅଛି। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, ମାତ୍ର ଏହା କିନ୍ତୁ ନିହାତି ସତ୍ୟ। ହଁ ଆଜ୍ଞା, ମାଳି ବିକ୍ରି କରି ପେଟ ପୋଷୁଥିବା ମୋନାଲିସା ଏବେ ମାଲେମାଲ ହୋଇଯାଇଛନ୍ତି। ମହାକୁମ୍ଭ 2025ରେ ବିଭିନ୍ନ ବାବାମାନଙ୍କ ବ୍ୟତୀତ ସବୁଠାରୁ ଯିଏ ଅଧିକ ଚର୍ଚ୍ଚାରେ ରହିଥିଲେ, ସେ ଇନ୍ଦୋରର ମହେଶ୍ୱର ଗାଁରେ ରହୁଥିବା ଜଣେ ମାଳି ବିକାଳି ଝିଅ। ନୀଳ ନୀଳ ନିଶାଳିଆ ଆଖି, ଆଖିର ଚାହାଣୀ, ଗୋଲାପ ପାଖୁଡ଼ା ପରି ଓଠ ସହିତ ଦେଶୀ ଲୁକ୍ରେ ହାତରେ ଭିନ୍ନ ଭିନ୍ନ ମାଳା ଧରିଥିବା ମୋନାଲିସାର ସରଳ ଲୁକ୍ ସୋସିଆଲ ମିଡ଼ିଆରେ ଚହଳ ଖେଳାଇ ଦେଇଥିଲା। ମୋନାଲିସାଙ୍କ ଏହି ଆକର୍ଷଣୀୟ ଆଖି ବର୍ତ୍ତମାନ ତାଙ୍କ ଭାଗ୍ୟ ବଦଳାଇ ଦେଇଛି, କାରଣ ସେ ବର୍ତ୍ତମାନ ଜଣେ ଅଭିନେତ୍ରୀ ହେବାକୁ ଯାଉଛନ୍ତି। ମୋନାଲିସାଙ୍କୁ ଖୁବ୍ ଶୀଘ୍ର ଆଉ ଏକ ବଲିଉଡ଼ ଫିଲ୍ମରେ ଦେଖିବାକୁ ମିଳିବ। ତାଙ୍କ ଫିଲ୍ମର ନାଁ ହେଉଛି ଡାଏରୀ ଅଫ୍ ମଣିପୁରର। ଏହି ଫିଲ୍ମ ପାଇଁ ମୋନାଲିସାଙ୍କୁ ମଧ୍ୟ ଭଲ ଫି ମିଳିଛି। ଏକ ସୂଚନା ଅନୁଯାୟୀ, ଡାଏରୀ ଅଫ୍ ମଣିପୁରର ଫିଲ୍ମର ବଜେଟ୍ 20 କୋଟି ଟଙ୍କା ରହିଥିବା ବେଳେ ମୋନାଲିସାଙ୍କୁ 21 ଲକ୍ଷ ଟଙ୍କା ମିଳିଛି। ଏଥିମଧ୍ୟରୁ ତାଙ୍କୁ 1 ଲକ୍ଷ ଟଙ୍କା ସାଇନିଂ ଆମାଉଣ୍ଟ ଭାବରେ ପ୍ରଦାନ କରାଯାଇଛି। ଖବର ଅନୁଯାୟୀ, ମୋନାଲିସା ନିଜର ନୀଳ ନୀଳ ଆଖି ଏବଂ ସୁନ୍ଦର ହସ ଯୋଗୁଁ ମହାକୁମ୍ଭରେ ଭାଇରାଲ ହୋଇଥିଲେ। ଏବେ ସେ ନିଜ ଘର ଅର୍ଥାତ୍ ମଧ୍ୟପ୍ରଦେଶର ମହେଶ୍ୱର ଗାଁକୁ ଫେରି ଯାଇଛନ୍ତି। ମୋନାଲିସା ପୁରା ମହାକୁମ୍ଭ ସମୟରେ ପ୍ରୟାଗରେ ରହି ମାଳା ବିକ୍ରି କରିବାକୁ ଯାଇଥିଲେ। କିନ୍ତୁ ପରିସ୍ଥିତି ଏମିତି ହୋଇଗଲା ଯେ ମାତ୍ର 15 ଦିନ ମଧ୍ୟରେ ତାଙ୍କୁ ମହାକୁମ୍ଭ ଛାଡ଼ିବାକୁ ପଡ଼ିଲା। ଏହାର କାରଣ ହେଉଛି, ଭାଇରାଲ ହେବା ହେତୁ ସେ ଯେଉଁ କାମରେ ଯାଇଥିଲେ ହୋଇପାରିଲା ନାହିଁ। ସେ ଠିକ୍ରେ ମାଳା ବିକ୍ରି କରିପାରିଲେ ନାହିଁ। ଖାଲି ସେତିକି ନୁହେଁ, ତାଙ୍କ ଆଗ ପଛରେ ଏତେ ଭିଡ଼ ଲାଗିଲା ଯେ ସେ ଠିକ୍ରେ ଶ୍ୱାସ ମଧ୍ୟ ନେଇପାରିଲେ ନାହିଁ। ସବୁ ସମୟରେ ତାଙ୍କ ଆଗ ପଛରେ କ୍ୟାମେରା ଘୁରି ବୁଲିଲା। ଫଳରେ ସେ ବାଧ୍ୟ ହୋଇ ନିଜ ଘରକୁ ଫେରି ଆସିଲେ। ଏହି ଘଟଣା ସିନା ତାଙ୍କ ମାଳା ବିକ୍ରିରେ ବାଧକ ହେଲା, କିନ୍ତୁ ତାଙ୍କ ଭାଗ୍ୟକୁ ଚମକାଇ ଦେଲା। ଏବେ ନିର୍ଦ୍ଦେଶକ ସନୋଜ ମିଶ୍ର ମୋନାଲିସାଙ୍କ ଗାଁରେ ପହଞ୍ଚି ତାଙ୍କ ଫିଲ୍ମ ଡାଏରୀ ଅଫ୍ ମଣିପୁର ପାଇଁ ସାଇନ୍ କରାଇଛନ୍ତି। ଏହି ଫିଲ୍ମରେ ମୋନାଲିସା ମୁଖ୍ୟ ଭୂମିକାରେ ନଜର ଆସିବେ। ଫିଲ୍ମର ସୁଟିଂ ପୂର୍ବରୁ ତାଙ୍କୁ ମୁମ୍ବାଇରେ ଅଭିନୟ ତାଲିମ ମଧ୍ୟ ଦିଆଯିବ। ଏହି ଫିଲ୍ମରେ ମୋନାଲିସାଙ୍କୁ 22 ଲକ୍ଷ ଟଙ୍କା ମିଳିବ। Bureau report, Odia news tube.